ନମସ୍କାର, ଜୟ ଜଗନ୍ନାଥ। ମୁଁ ଡକ୍ଟର ଚିତ୍ତରଞ୍ଜନ ସାହାଣୀ, ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଅଧ୍ୟାପକ ଏବଂ ଓଡ଼ିଶୀ ନୃତ୍ୟଶିଳ୍ପୀ। ଆମେ ସମସ୍ତେ ଆଜି ହାଇଟେକ୍ ମେଡ଼ିକାଲ କଲେଜ ହସ୍ପିଟାଲରୁ 200 ବିଦ୍ୟାର୍ଥୀ ଆସିଛୁ। ଆପଣ ଜାଣିଥିବେ, ଆଜି ହେଉଛି ବିଶ୍ୱ ରକ୍ତଦାତା ଦିବସ। ସେ ରକ୍ତଦାତାମାନଙ୍କୁ ଆମେ ଏଠି ପ୍ରଣାମ କରୁଛୁ, ଯେଉଁମାନେ ଜୀବନରେ ଥରେ ଦେଇଛନ୍ତି ଏବଂ ଅନବରତ ଦେଉଛନ୍ତି। କିନ୍ତୁ ରକ୍ତ ଯେତିକି ଦରକାର, ମେଡ଼ିକାଲରେ ହେଉ ବା ଆକ୍ସିଡେଣ୍ଟ ହେଉ ବା ଯଦି ତତ୍କ୍ଷଣାତ ଦରକାର ପଡ଼ୁଛି, ସେତିକି ସଂଗ୍ରହ ହୋଇପାରୁନାହିଁ। ଏହାର ଗୋଟିଏ କଥା, ଏ ସଚେତନତାର କଥା ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚି ନାହିଁ, ଯେଉଁଥିପାଇଁ ଏ ବାର୍ତ୍ତା ପହଞ୍ଚାଇବା ପାଇଁ ଆମ ହାଇଟେକ୍ ଗ୍ରୁପ୍ର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ଗୋଟିଏ ଉଦ୍ଦେଶ୍ୟ ରଖିଲେ ଯେ ଆଜିର ଦିନରେ ଆମେ ଗୋଟେ ରାଲି କରିବା ଏବଂ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଛକ ପାଖରେ ଏବଂ ସମସ୍ତଙ୍କୁ ବାର୍ତ୍ତା ଦେବା ଯେ ଆପଣମାନେ ଡରନ୍ତୁନି, ଭୟଭୀତ ହୁଅନ୍ତୁନି। ଆପଣ ଯେତେ ରକ୍ତ ଦାନ କରିବେ ବା ଆପଣଙ୍କ ଦେହରୁ ଯେତେ ରକ୍ତ ଯିବ, ସେ ରକ୍ତ ପୁଣି ପୁନଃସଂଗ୍ରହ ହେବ। ଈଶ୍ୱରଙ୍କ ସୃଷ୍ଟି ସେଇଆ। ଦେଖିବେ, ଝରଣା ଯେତିକି ଝରୁଥିବ, ଯେତେ ଲୋକ ପାନ କରୁଥିବେ, ବ୍ୟବହାର ଆସୁଥିବ, ଝରଣା ସେତିକି ଝରୁଥିବ। ଯେଉଁ ଜଙ୍ଗଲରେ ଜୀବଜନ୍ତୁ ନାହାନ୍ତି, ସେ ଝରଣା ଶୁଖିଯାଏ। ସେମିତି ଆପଣ ଯଦି ଆମେ ବଞ୍ଚୁଥିବା ସମୟରେ ଜୀବନରେ ଥରେ ମାତ୍ର ରକ୍ତ ଦେଉନେ, ତାହେଲେ ବୋଧହୁଏ ଭଗବାନଙ୍କ ପାଖରେ ଆମେ ଗୋଟେ ଦୋଷ କରୁଛେ। ତେଣୁ ଆମେ ଆଶା ରଖିବା, ଆଜିର ଦିନରେ ଆମେ ଶପଥ ନେବା, ଆମେ ଜୀବନରେ ଥରେ ବି ହେଉ ଆମେ ରକ୍ତ ଦେବା ଏବଂ ରକ୍ତ ଦେଇ ଆମ ଜୀବନକୁ ଗୌରବାନ୍ୱିତ କରିବା ସହିତ ଅନ୍ୟ ଜଣଙ୍କର ଜୀବନ ବଞ୍ଚେଇ ଆମେ ଆମ ଜୀବନକୁ ଆହୁରି ପୁଣ୍ୟମୟ କରିବା। ଆପଣମାନେ ସମସ୍ତଙ୍କୁ ଅନୁରୋଧ, ପ୍ଲିଜ୍ ପ୍ଲିଜ୍ ଆପଣ ଆସନ୍ତୁ ଏବଂ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବାର ସାହାଯ୍ୟ କରନ୍ତୁ। ଏବଂ ଯେତେବେଳେ ସଂସାରରୁ ଚାଲିଯିବା, ଗୋଟିଏ କଥା କହିଯିବା, ମୁଁ କିଛି ନଦେଲେ ବି ମୁଁ ଜୀବନରେ ଥରେ ରକ୍ତ ଦେଇ କାହାର ମଣିଷର ଜୀବନ ବଞ୍ଚେଇଛି। ଏ ବାର୍ତ୍ତା ଆମ ସମସ୍ତ ପାଖରେ ରହୁ। ଆପଣମାନେ ସମସ୍ତେ କଥା ଶୁଣିବେ, please please.
Suresh Kumar Nayak, ହାଇଟେକ୍ medical କଲେଜର ସ୍ପୋର୍ଟସ୍ ଅଫିସର। ସାର୍, ଆଜି ହେଉଛି ୱାର୍ଲଡ଼ ବ୍ଲଡ଼ ଡୋନର ଡେ। ଆର ଉଦ୍ଦେଶ୍ୟ ହେଉଛି, ଆମେ ଯେ ସଚେତନତା ରାଲି ଯେଉଁ କରୁଛୁ ସାର୍, ସମସ୍ତଙ୍କୁ ଆମେ ସଚେତନ କରୁଛୁ ଯେ ଜୀବନ କେତେ ମୂଲ୍ୟବାନ। ପ୍ରତ୍ୟେକ ଲୋକ ବ୍ଲଡ଼ ଦେଇପାରିବେ, ସୁସ୍ଥ ଲୋକ ଗୋଟେ ବ୍ଲଡ଼ ଦେଇପାରିବ ଆଉ 3 ମାସ ଅନ୍ତରାଳରେ ସେ ଥରେ ଥରେ ବ୍ଲଡ଼ ଦେଇପାରିବ। ଆଉ ଆଜିକା ଡେଟ୍ରେ ଯେତେ ଆକ୍ସିଡେଣ୍ଟ ବା ଦେହ ଖରାପ ହେଉଛି, ଯାହା ବି ହେଉଛି, ଲୋକଙ୍କର ବ୍ଲଡ଼ ଦରକାର ହେଉଛି ସାର୍। ଯଦି ଆମେ ସମସ୍ତେ ସୁସ୍ଥ ବ୍ୟକ୍ତି ବ୍ଲଡ଼ ଦେଇପାରିବା, ତ କେତେ ଜୀବନ ଆମେ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ବଞ୍ଚାଇ ପାରିବା। ତ ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ବ୍ଲଡ଼ ଦିଅନ୍ତୁ ଆଉ ଯାହାର ବ୍ଲଡ଼ ନିହାତି ଦରକାର, ଜରୁରୀ ଅଛି, ସେମାନେ ବ୍ଲଡ଼ ପାଇ ତାଙ୍କ ଜୀବନ ବଞ୍ଚାନ୍ତୁ।
ମୁଁ ଡକ୍ଟର ପ୍ରସନ୍ନ କୁମାର କର, ପ୍ରିନ୍ସିପାଲ, ହାଇଟେକ୍ କଲେଜ ଅଫ୍ pharmacy. ଆମେମାନେ ଗୋଟେ ରାଲି ଆସିଛୁ। ଏଇଟା ସଚେତନତା ରାଲି ବ୍ଲଡ଼ ଡୋନର୍ସ ଡେ ତରଫରୁ ହାଇଟେକ୍ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ଏବଂ ଆଲାଏଡ଼ କଲେଜ ମାନଙ୍କ ତରଫରୁ ଏଇଟା ଆନୁକୂଲ୍ୟରେ ଏଇଟା ରାଲିଟା ହେଉଛି। ଜଣେ ବ୍ୟକ୍ତି ତା ଜୀବନରେ ଥରେ କିମ୍ବା ଏକାଧିକ ବାର ରକ୍ତଦାନ କରିବା ଉଚିତ ଏବଂ ଅନ୍ୟର ଜୀବନ ବଞ୍ଚାଇବାରେ ସହାୟକ ହେବା ଉଚିତ। ଏଇ ବାର୍ତ୍ତାକୁ ନେଇକି ଆଜିର ରାଲି। କ'ଣ କହିଲେ? ଏଇଟା ରାଜମହଲରୁ ବାହାରିକି ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଯିବ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।